ପାୱାର କଟ୍ ବିରୋଧରେ ଶକ୍ତିମନ୍ତ୍ରୀଙ୍କ ଘର ଆଗରେ ଛାତ୍ର କଂଗ୍ରେସର ଜୋରଦାର ବିକ୍ଷୋଭ। ବିଦ୍ୟୁତ କାଟକୁ ବିରୋଧ କରି ହାତରେ ବିଞ୍ଚଣା ଓ ଲଣ୍ଠନ ଧରି ବିକ୍ଷୋଭ କରିଛି ଛାତ୍ର କଂଗ୍ରେସ। ଅସହ୍ୟ ଗରମରେ ସାରା ରାଜ୍ୟ ଆଉଟ ପାଉଟ ହେଉଥିଲା ବେଳେ ଅଘୋଷିତ ବିଜୁଳି କାଟ ଲୋକଙ୍କୁ କଷ୍ଟ ବଢ଼ାଉଛି। ମନ ଇଚ୍ଛା ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରୁଛନ୍ତି ବିତରଣ କମ୍ପାନୀ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଲୋକେ ହନ୍ତସନ୍ତ ହେଉଥିଲା ବେଳେ ମାନିବାକୁ ନାରାଜ ଶକ୍ତିମନ୍ତ୍ରୀ ପ୍ରତାପ ଦେବ, ଯାହାର ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। ମନ୍ତ୍ରୀଙ୍କ ବାସଭବନକୁ ବିଞ୍ଚଣା, ଟମାଟୋ, ଲଣ୍ଠନ ଫିଙ୍ଗି ପ୍ରତିବାଦ କରିବା ବେଳେ ପୋଲିସ ଏବଂ ଆନ୍ଦୋଳନକାରୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ସମୟରେ କିଛି ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି କମିଶନରେଟ୍ ପୋଲିସ।
ଦେଖନ୍ତୁ, ଜାଣନ୍ତୁ, ଯଦି ମନ୍ତ୍ରୀର ଗୋଟେ ଦିନ ଲାଇନରେ ରହିଥାନ୍ତେ, ଅନ୍ଧାର ରହିବେ, ଗରମ ରହିବେ, ତାହେଲେ ମନ୍ତ୍ରୀ ଅନୁଭବ କରିପାରିବେ ଗରମରେ 4.5 କୋଟି ଲୋକ କେମିତି ରହୁଛନ୍ତି, ଅନ୍ଧାରରେ କେମିତି ରହୁଛନ୍ତି। ଆଜି ତାଙ୍କର ବିଜୁଳି କାଟ କରି ଆସିଥିଲୁ। ପ୍ରତାପ ଦେବ ଅନୁଭବ କରିବା ଦରକାର କି ବିଜୁଳି କାଟ ହେଲେ କେମିତି କଷ୍ଟ ହେଇଥାଏ। ଆଜି ସାଧା ଲୋକ ସପକ୍ଷରେ ନାହାନ୍ତି। ଟାଟା କମ୍ପାନୀ ଯୋଉ 20,000 ଟଙ୍କାରେ କିଛି ସେୟାର ନେଇକି ଆଜି ମନ୍ତ୍ରୀ ଚୁପ୍ ବସିଛନ୍ତି। ଜମା ନଉନାହାନ୍ତି। ଯଦି ଗୁରୁତ୍ୱ ଦେଇଥାନ୍ତେ, ନବୀନ ବାବୁ କାହିଁ ନୀରବ ବସିଛନ୍ତି? ମନ୍ତ୍ରୀ କାହିଁକି ବିଚଳିତ ଭାବେ ବୟାନ ଦଉଛନ୍ତି? ସଚିବ ଏମପିଙ୍କର ଗୋଟେ ବୟାନ, ମନ୍ତ୍ରୀ କହିବା ଅଲଗା ବୟାନ କାହିଁକି ଆସୁଛି? ଏ ମତେ ଆଗରୁ କହିଥିଲେ ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛୁ, ଅଣ୍ଡର କେବଲ ସପ୍ଲାଇ ଯାଉଛି, ବିଦ୍ୟୁତ କାଟ ହବ ନାହିଁ, ବିଜୁଳି ସମସ୍ୟା ଦେଖାଯିବ ନାହିଁ। ଆଜି କାହିଁ ସମସ୍ୟା ଦେଖାଯାଉଛି? ଯଦି ସାମାନ୍ୟ କଳାବୈଶାଖୀ ଅବସ୍ଥା 1999 ବେଳେ ବାତ୍ୟା ଯଦି ହେଇଥାନ୍ତା, ଆଜି ସାରା ଭାରତ, ସାରା ଓଡ଼ିଶା ଲୋକମାନେ ମାସ ମାସ ଲାଇନରେ ରହିଥାନ୍ତେ, ଅନ୍ଧାର ରହିଥାନ୍ତେ। କିନ୍ତୁ ଆଜି ବିଜୁଳି ବଳକା ରାଜ୍ୟ ଥାଇ ମଧ୍ୟ ଅବସ୍ଥା ହଉଛି, ଆପଣ ଚିନ୍ତା କରନ୍ତୁ। କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ ଛାତ୍ର କଂଗ୍ରେସ ଆନ୍ଦୋଳନ ଆରମ୍ଭ କରିଛି।